ଜୟ ଜଗନ୍ନାଥ। ମୁଁ ରାହୁଲ ବିଶ୍ୱାଳ, ସାକ୍ଷୀଗୋପାଳରୁ ଆସିଛି।
ସାକ୍ଷୀ ଗୋପାଳ, କେଉଁ ଗାଁ?
ସାକ୍ଷୀଗୋପାଳ ସାରଙ୍ଗଯୋଡ଼ି ବାମପାଳ।
ସାରଙ୍ଗ ଯୋଡ଼ି। ଆମର ଗୋଟେ କଥା ନାହିଁ, ସାରଙ୍ଗ ଯୋଡ଼ିକି ଯାଇଥିଲି, ସାରଙ୍ଗ ପୁଞ୍ଜି ଆଣିଥିଲି, ଅଧେ କଲି କଞ୍ଚାଲୋ ଅଧେ କଲି ଭଜା, ଆଁ ତୋ ଭଉଣୀ ରାଣୀଲୋ ମୋ ଭାଇଟି ରଜା, ଠିଆ ପୁଚି ନାରଙ୍ଗ ଗୋଡ଼ ଯୋଡ଼ିକ ସାରଙ୍ଗ। ସେତେବେଳେ ବଢ଼ିଆ ଇଏ ସବୁ ଚାଲେ। ଆଚ୍ଛା ହଉ, ସାରଙ୍ଗ ଯୋଡ଼ି ନାଇଁ କି? ଆଚ୍ଛା ହଉ, ୟାକୁ ଏ ମହାପ୍ରଭୁଙ୍କୁ କେଉଁଠୁ?
ଦୀର୍ଘ 5 ବର୍ଷ ଲାଗିଲା କି ମହାପ୍ରଭୁଙ୍କୁ ଆଜିକି ମୁଁ ଘରକୁ ନେଉଛି। ଦୀର୍ଘ 5 ବର୍ଷ ଲାଗିଲା କି ଆଜି ମହାପ୍ରଭୁଙ୍କୁ ଘରକୁ ନେଉଛି। ମୁଁ ଯେତେ ମୋ ଖର୍ଚ୍ଚ ମୋ ବାବା ମୋତେ ଦିଅନ୍ତି, ସେ ସବୁକୁ ମୁଁ ରଖେ। ଆଉ ମୋ ପଢ଼ା ଖର୍ଚ୍ଚ, ମୋ ସ୍କଲାରସିପ୍ ଖର୍ଚ୍ଚ, ମୁଁ ଯାହା ବି ରଖେ ସେଥିରୁ କିଛି କିଛି ଟଙ୍କା ରଖେ ମହାପ୍ରଭୁ ପାଇଁ। ମୁଁ ଦିନେ ନା ଦିନେ ମୁଁ ପ୍ରଭୁଙ୍କୁ ଆମ ଘରକୁ ଆଣିବି। ଏଥିପାଇଁ ରଖି ରଖି ଆର ବର୍ଷଠୁ ଇଚ୍ଛା କଲି ନାହିଁ ପ୍ରଭୁଙ୍କୁ ମୁଁ ଘରକୁ ନେବି। ମୁଁ ବହୁତ ଖୋଜିଲି, ମାନେ କେଉଁ ଭଳିଆ ମୂର୍ତ୍ତି ମୁଁ ଘରକୁ ନେବି, ଯେମିତିକି ଦେଖିଦେଲେ ମୋ ଆଖିରୁ ଲୁହ ଆସିଯିବ। ଯେତେ ଦୁଃଖରେ ଯେତେ କଷ୍ଟରେ ମୁଁ ଘରକୁ ଆସିଥିଲେ ବି ପ୍ରଭୁଙ୍କୁ ଅନେଇଲେ ଯେମିତି ମାନେ ମନ ଛଳଛଳ ହେଇଯିବ, ସବୁ ଦୁଃଖ ଦୂର ହେଇଯିବ। ଏମିତି ଭାବି ଭାବି ଆର ବର୍ଷ
ଏମିତି ଭାବି ଭାବିକି ଲାଷ୍ଟକୁ ଏଇ ବର୍ଷ ନେଇଗଲେ। ଏ ହଁ, କେଡ଼େ କ'ଣ ଛୋଟିଆ ପିଲା, କୁନି ପିଲାଟିଏ ଭଳିଆ। ଏ କ'ଣ କହି, ଏ ଯାହା କହୁଛନ୍ତି ସତ କହୁଛନ୍ତି, ସେ କହିବନି ଆଉ କ'ଣ କିଛି କହୁନି, ମୋତେ କହୁଛି। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ହେଲା ମୁଁ ଏତିକି ଅନୁଭୂତି ମହାପ୍ରଭୁ ପାଇଲି ଯେ ମୁଁ ନିଜ ଇଚ୍ଛା ତାଙ୍କୁ କେବେ ଘରକୁ ନେଇପାରିଲିନି କି ନିଜ ଇଚ୍ଛା ତାକୁ କେବେ ବନେଇ ପାରିଲିନି। ପ୍ରଭୁଙ୍କ ଇଚ୍ଛାରେ ମୁଁ ବର୍ଷେ ହେଲାଣି ବଇନା ଦେଲାଣି, କିନ୍ତୁ ମୁଁ ଯେତେ ଯାଉଛି ହେଇନି ହେଇନି। କେତେ ଥର ଆସି ପ୍ରଭୁଙ୍କୁ ଆସିଛି, ବହୁତ ଥର କାନ୍ଦିଛି, ଆସିକି ଆପ୍ଲିକେସନ୍ ଲେଖିବି ଛୋଟବେଳେ ହେଲା ଦେଇଛି ଲେଖିକି ଆଣିକି ହୁଣ୍ଡିରେ ବି ଗଳେଇ ଦେଇଛି ଆପ୍ଲିକେସନ୍ ଆଣିକି।
କ'ଣ ପାଇଁ?
ମହାପ୍ରଭୁଙ୍କ ଘରକୁ ନେବା ପାଇଁ।
ମହାପ୍ରଭୁଙ୍କ ଘରକୁ ନେବା ପାଇଁ କାହିଁ ଏତେ ଆକୁଳ, କାରଣ କ'ଣ?
ମୁଁ ମହାପ୍ରଭୁ ମାନେ କେମିତି କହିବି ଜାଣିପାରୁନି।
କ'ଣ ପାଇଁ ଏତେ ମହାପ୍ରଭୁଙ୍କ ପାଇଁ ବ୍ୟାକୁଳ ହେଲା? କ'ଣ ଏମିତି ଘଟଣା ଘଟିଲା? କ'ଣ ପାଇଁ ଭଲ ଲାଗିଲା? କ'ଣ ଗୋଟେ ଏମିତି ହେଲା ଯେଉଁଟାକି ଭଲ ଲାଗିଲା?
ମୁଁ ପିଲାଦିନୁ ହିଁ ମାନେ ସେମିତି, ମାନେ ମୋତେ ମହାପ୍ରଭୁ ବହୁତ ଭଲ ଲାଗନ୍ତି।
ଏମିତି କ'ଣ ହେଲା ଯେଉଁଟାକି ଭଲ ଲାଗିଲା, ପିଲାଦିନୁ ଭଲ ଲାଗି ଆରମ୍ଭ ହେଇଗଲା?
ଆମ ଘରେ ସମସ୍ତେ ଭଲ ପାଆନ୍ତି, ମୁଁ ସେଇ
ଘରେ ସମସ୍ତେ ଭଲ ପାଆନ୍ତି, ଗୋଟେ ପରିବେଶର ପ୍ରଭାବ ନାଇଁ କି? ପରିବେଶର ପ୍ରଭାବ ଅଛି, ଘରେ ସମସ୍ତେ କାଳିଆ ଠାକୁରଙ୍କୁ ଭଲ ପାଆନ୍ତି, ତେଣୁ ମୁଁ ବି ଭଲ ପାଇବା ଆରମ୍ଭ କଲି। ଆଚ୍ଛା, ଏ ଭଲ ପାଇବା ଭିତରେ କେବେ କିଛି ଅନୁଭବ କରିଛ ତାଙ୍କ?
ଆଜ୍ଞା, ବହୁତ ଅନୁଭବ କରିଛି। ଉଦାହରଣ ହେଲେ ମୁଁ ଯେଉଁଟା ମାନେ ମନ୍ଦିର ଆସିଥିବି, ତା ପାଖରେ ଟଙ୍କା ନଥିବ ଅବଢ଼ା ଖାଇବାକୁ କି ଗୋଟେ ତୁଳସୀ ପାଇବାକୁ, ମହାପ୍ରଭୁ କାହା ହାତରେ ପଠେଇ ଦେଇଥିବେ ମାନେ ମୋ ପାଇଁ, ମୁଁ ସେତେବେଳେ ଆଖିରେ ଲୁହ ବାହାରି ପଡ଼ିବ। ବହୁତ ଥର ଏମିତି ଇଚ୍ଛା ହେଇଛି ମାନେ ଖେଚୁଡ଼ି ଡାଲମା ଖାଇବାକୁ। ମୁଁ ତ କେବେ ଖେଚୁଡ଼ି ଡାଲମା ଖାଇପାରେନି। ମୋର ଗୋଟେ ସାଙ୍ଗ ଅଛି ପୁରୀର, ସେ ସନ୍ତୋଷ ମହାନ୍ତି, ସେ ମୋତେ ବହୁତ ଆଣିକି ଦେଇଥିବ। ମୁଁ ଯେବେ ମନ କରିଥିବି, ମୁଁ ମାନେ ଏଠି କାନ୍ଦିକି ଯାଇଥିବି ପାଖରେ ପଇସା ନଥାଏ ବୋଲି, ସେ ତା ପରଦିନ ସକାଳୁ ମୋତେ ଫୋନ୍ କରିଦେବ, କହିବ ଆସେ ଭୋଗ ଅଛି ଖାଇକି ଯିବୁ। ମୁଁ ସାକ୍ଷୀଗୋପାଳରୁ ଯେମିତି ଯାହା କରି ପଳେଇ ଆସେ ଭୋଗ ଖାଇବାକୁ। ତା ଦ୍ୱାରା
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ ମହାପ୍ରଭୁଙ୍କୁ ଶୃଙ୍ଖଳ ଦର୍ଶନ କର। ଆଉ ଏତେ ଆମେମାନେ ହିଁ ଯୋଗୁଁ ହିଁ ମହାପ୍ରଭୁ ଦର୍ଶନ ହେଉଛି, ଅବ୍ୟବସ୍ଥା ସୃଷ୍ଟି ହେଉଛି। ଆମେ
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବହୁତ ଦେଖେ, ସକାଳ ଟାଇମ୍ରେ ଦେଖେ ବହୁତ, ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଭାଗବତ ବହୁତ ଶୁଣେ। ଆମ ଜେଜେଙ୍କ ମୁଁ ଆମ ମୋର ଛୋଟ ଭାଇଟେ ଅଛି ଡିଜେ, ତାର ମୋର ସବୁ ଶୁଣୁ ଆମେ ବସିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।